କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଆଶା ନିରାଶାରେ ପରିଣତ ହୋଇଥିଲା, ଯେବେ ଦିନିକିଆ ବିଶ୍ୱକପ୍ ଭାରତ ହାତମୁଠାରୁ ଖସିଯାଇଥିଲା। ଦିନିକିଆ ବିଶ୍ୱକପ୍ରେ ଭାରତ ଦମଦାର ପ୍ରଦର୍ଶନ କରି ଏକତରଫା ଭାବେ ଟ୍ରଫି ହାତେଇବାକୁ ଅଗ୍ରସର ହୋଇଥିଲା। ଲିଗ୍ ପର୍ଯ୍ୟାୟ ହେଉ କିମ୍ବା ସେମିଫାଇନାଲ, ସମ୍ପୂର୍ଣ୍ଣ ଭାବେ ଅପରାଜୟ ରହିଥିଲା ରୋହିତ ବାହିନୀ। କିନ୍ତୁ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାଜୟ କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ଅବସାଦକୁ ନେଇଯାଇଥିଲା। ଏହାରି ମଧ୍ୟରେ ବିଶ୍ୱକପ୍ ପରାଜୟକୁ 3 ମାସ ବିତିଯାଇଛି ସତ, ଏବେ ବି ଭୁଲି ପାରିନାହାନ୍ତି ପ୍ରଶଂସକ। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶିଖର ଧାୱନ ବିଶ୍ୱକପ୍ ପରାଜୟକୁ ନେଇ ବଡ଼ ଖୁଲାସା କରିଛନ୍ତି। ଭାରତୀୟ କ୍ରିକେଟ ଦଳର ଓପନର ଶିଖର ଧାୱନ ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ସମୟ ଥିଲା ଧାୱନ ଭାରତ ପାଇଁ ତିନୋଟି ଯାକ ଫର୍ମାଟରେ ଓପନିଂ କରୁଥିଲେ। କିନ୍ତୁ ଏବେ ଦଳରେ ସ୍ଥାନ ପାଇବାକୁ ବି ସଂଘର୍ଷ କରିବାକୁ ପଡ଼ୁଛି। ସବୁବେଳେ ଖୁସି ମିଜାଜରେ ରହୁଥିବା ଧାୱନ ଦଳର ବିଶ୍ୱକପ୍ ପ୍ରଦର୍ଶନକୁ ନେଇ ବଡ଼ କଥା କହିଛନ୍ତି। ଆଇସିସି ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳ ହାରିଯିବା ପରେ ଶିଖର ଧାୱନ ମଧ୍ୟ ବେଶ୍ ଦୁଃଖିତ ହୋଇଥିଲେ। ଟିମ୍ ଇଣ୍ଡିଆ ଫାଇନାଲରେ ହାରିଯାଇଥିବା ସେ କିପରି ବିଶ୍ୱାସ କରିପାରୁନାହାନ୍ତି ବୋଲି ସେ କହିଥିଲେ। ଧାୱନ କହିଛନ୍ତି ଯେ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ କେଉଁ ପ୍ରକାର ଖେଳ ପ୍ରଦର୍ଶନ କରିଛି, ତାହା ଦେଖି ଭାରତ ହାରିବ ବୋଲି ବିଶ୍ୱାସ କରିବା କଷ୍ଟସାଧ୍ୟ ଥିଲା। ଫାଇନାଲ ମ୍ୟାଚ୍ରେ ପିଚ୍ ଟିକେ ଧୀମା ଥିଲା। ମ୍ୟାଚ୍ ଜିତିବା ବେଶ୍ କଷ୍ଟକର ଥିଲା। ପିଚ୍ ଯେଉଁଭଳି ଭାବେ କାମ କରିଥିଲା, ତାହା ମଧ୍ୟ ଭାରତ ପାଇଁ ବିଜୟ ମୁସ୍କିଲ କରିଦେଇଥିଲା। ଭାରତ ପରାଜୟରେ ପିଚ୍ ବି ଅନେକ ମାତ୍ରାରେ ପ୍ରଭାବ ପକାଇଥିବା କହିଛନ୍ତି ଶିଖର ଧାୱନ। Bureau report, mobile news 24x7.